Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ର ଦ ପ୍ରାଇସଲେସ୍ ଗିଫ୍ଟ ଏହି ଷ୍ଟୋରିର ସେକେଣ୍ଡ ୟୁନିଟ୍। ସୋ ଗାଇଜ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଏହାର ଫାର୍ଷ୍ଟ ୟୁନିଟ୍ ଆଲୋଚନା କରି ସାରିଲେଣି। ଆଉ ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତାହେଲେ ସ୍ପେଶାଲି ତୁମମାନଙ୍କ ପାଇଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଦେଖିପାରିବ। ସୋ ଗାଇଜ୍, ଚାଲ ଦେଖିବା ଆମର ସେକେଣ୍ଡ ୟୁନିଟ୍ରେ କ'ଣ ରହିଛି। "What kind of country is India, sir?" asked Miss Bethy as he resumed her cooking. ତ ଏଇଠି ମିସ୍ ବେଥି କୋଶ୍ଚିନ୍ କରୁଛନ୍ତି। କାହାକୁ କୋଶ୍ଚିନ୍ କରୁଛନ୍ତି ନା ରାଇଟରକୁ କୋଶ୍ଚିନ୍ କରୁଛନ୍ତି। ଆଚ୍ଛା, ରାଇଟର କିଏ ଆମର ନା ମିଷ୍ଟର ଗୁପ୍ତା। ଠିକ ଅଛି, ତ ମିଷ୍ଟର ଗୁପ୍ତାକୁ କୋଶ୍ଚିନ୍ କରୁଛନ୍ତି। କ'ଣ କୋଶ୍ଚିନ୍ କରୁଛନ୍ତି ନା "What kind of country is India, sir?" ତ କଣ୍ଟ୍ରି ଶବ୍ଦର ଅର୍ଥ କ'ଣ? କଣ୍ଟ୍ରି ଶବ୍ଦର ଅର୍ଥ ହେଉଛି ଦେଶ। ଓକେ, ଯେତେ ସବୁ ଡିଫିକଲ୍ଟ ୱାର୍ଡ ରହିଛି ଗାଇଜ୍, ସେଇ ଡିଫିକଲ୍ଟ ୱାର୍ଡ ଗୁଡ଼ିକର ଅର୍ଥ ମୁଁ ତଳେ ଏଇଠି ଲେଖିଦେଇଛି, ତୁମେ ରେଫରେନ୍ସ ପାଇଁ ଦେଖିପାରିବ। ଠିକ ଅଛି, ତ ମିସ୍ ବେଥି କୋଶ୍ଚିନ୍ କରୁଛନ୍ତି ରାଇଟରଙ୍କୁ, "What kind of country is India, sir?" ତ ଇଣ୍ଡିଆ କେଉଁ ପ୍ରକାର ଗୋଟିଏ ଦେଶ ସାର୍? ଠିକ ଅଛି, ଆସ୍କ ମାନେ ହେଉଛି ପଚାରିବା। ମିସ୍ ବେଥି ପଚାରିଲେ। କେମିତି ପଚାରିଲେ ନା as he resume her cooking. ତମେ ପ୍ରିଭିୟସ୍ ପାର୍ଟ ବା ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ଯେ ମିସ୍ ବେଥି କୁକିଂ କରୁଥିଲେ। ଆଚ୍ଛା, କ'ଣ କୁକିଂ କରୁଥିଲେ? ସେ କେକ୍ କୁକିଂ କରୁଥିଲେ ବା କେକ୍ ପ୍ରସ୍ତୁତି କରୁଥିଲେ। ତ ଯେତେବେଳେ ମିଷ୍ଟର ଗୁପ୍ତା ଏଣ୍ଟ୍ରି କରିଛନ୍ତି, ସେଇ ସମୟରେ ସେ କାମ ଟିକେ ବନ୍ଦ କରିକି ଆମର ମିଷ୍ଟର ଗୁପ୍ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ହଁ ନା? ତ ଯେମିତି ସେ କାମ ଆରମ୍ଭ କରିଛନ୍ତି, ସେମିତି ପ୍ରଶ୍ନ କରୁଛନ୍ତି ରାଇଟରଙ୍କୁ ଯେ ତମର ଇଣ୍ଡିଆ ଦେଶ କେମିତିଆ ଦେଶ ବୋଲି। ଠିକ ଅଛି, ଆଚ୍ଛା, ଏ ବ୍ୟୁଟିଫୁଲ୍ କଣ୍ଟ୍ରି। ପୁଣି ରାଇଟର ତାର ଜବାବ କ'ଣ ଦେଉଛନ୍ତି ନା ଏ ବ୍ୟୁଟିଫୁଲ୍ କଣ୍ଟ୍ରି ମାନେ ବହୁତ ସୁନ୍ଦର ଗୋଟିଏ ଦେଶ। ସେଫ୍ ଟୁ ଲିଭ୍ ଇନ୍, ପୁଣି କୋଶ୍ଚିନ୍ କରୁଛନ୍ତି ମିସ୍ ବେଥି, କ'ଣ safe to live in? Safe ମାନେ କ'ଣ ନା ନିରାପଦ। କ'ଣ ଇଣ୍ଡିଆରେ ବାସ କରିବା ବା ରହିବା, ଲିଭ୍ ମାନେ ହେଉଛି ବାସ କରିବା, ସେଫ୍ କି ନିରାପଦ କି? Aren't there too many snakes and tigers? କ'ଣ ସେଠାରେ ବହୁତ ଗୁଡ଼ିଏ ସ୍ନେକ୍ସ ଏବଂ ଟାଇଗର ନାହାନ୍ତି କି? They don't kill people. ତ ସେମାନେ କ'ଣ ମଣିଷମାନଙ୍କୁ ମାରନ୍ତି କି? ଠିକ ଅଛି, ତ this type of question has often been asked. Writer ପୁଣି ଏହାର ଆନ୍ସର ଦେଉଛନ୍ତି ଯେ ଏହି ପ୍ରକାର କୋଶ୍ଚିନ୍ ଅଫେନ୍, ଅଫେନ୍ ମାନେ ହେଉଛି ବାରମ୍ବାର, ତ ବହୁତ ସମୟରେ ଏହି ପ୍ରକାର କୋଶ୍ଚିନ୍ ପଚରା ଯାଏ। ଆସ୍କ ମାନେ ପଚରାଯାଏ। ଠିକ ଅଛି। Don't believe that snakes and tigers are killed by the people if they come too close. ତ ରାଇଟର କହୁଛନ୍ତି don't believe, believe ମାନେ ହେଉଛି ବିଶ୍ୱାସ। ତ ତମେ ଏଇ କଥାକୁ ଆଦୌ ବିଶ୍ୱାସ କର ନାହିଁ। କେଉଁ କଥା ନା that the snakes and tigers are killed by the people, ଯେ ଟାଇଗର ଆଉ ସ୍ନେକ୍ସ ଲୋକମାନଙ୍କ ଦ୍ୱାରା ମାରାଯିବା କଥା ତମେ ବିଶ୍ୱାସ କର ନାହିଁ। କେତେବେଳେ ନା by the people if they come too close, ଯଦି ବାଘ କିମ୍ବା ସାପ ଯଦି ମଣିଷମାନଙ୍କର ପାଖକୁ ପଳେଇ ଆସନ୍ତି, ତାହେଲେ ସେଇ ମଣିଷମାନେ ବାଘ ଆଉ ସାପକୁ ମାରି ଦିଅନ୍ତି, ଏ କଥା ତମେ ଆଦୌ ବିଶ୍ୱାସ କର ନାହିଁ। ଠିକ ଅଛି। My son is in Punjab. ପୁଣି ସେ ମିସ୍ ବେଥି କହୁଛନ୍ତି ମୋର ସନ୍, ମୋର ପୁଅ କେଉଁଠାରେ ଅଛି ନା ପଞ୍ଜାବରେ ଅଛି। He is a soldier. ତ ସେ ଜଣେ କ'ଣ ନା ସୋଲଜର ବା ସୈନିକ, ବା ଆମେ କହିଲେ ଆର୍ମି ବୋଲି କହୁଛି ଯେଉଁ। ଠିକ ଅଛି। What kind of place is the Punjab? ତ ପଞ୍ଜାବ ଗୋଟିଏ କେଉଁ ଭଳିଆ ପ୍ଲେସ୍ ବା କେଉଁ ଭଳିଆ ଜାଗା? The Punjab is a fine place. ତ ରାଇଟର ତାର ଆନ୍ସର କ'ଣ କରୁଛନ୍ତି ନା ପଞ୍ଜାବ ଗୋଟିଏ ଫାଇନ୍ ପ୍ଲେସ୍, ବହୁତ ବଢ଼ିଆ ଜାଗା। ଠିକ ଅଛି। It is a very healthy place to live in. ତ ଏହା ଗୋଟିଏ ହେଲ୍ଥି ପ୍ଲେସ୍। ହେଲ୍ଥି ମାନେ କ'ଣ ନା ସ୍ୱାସ୍ଥ୍ୟକର। ତ ପଞ୍ଜାବ ହେଉଛି ଗୋଟିଏ ସ୍ୱାସ୍ଥ୍ୟକର ଜାଗା ରହିବା ପାଇଁ। I am glad to hear it, Miss Bethy said. ତ ମିସ୍ ବେଥି କହୁଛନ୍ତି I am glad to hear it. Glad ମାନେ କ'ଣ? ଗ୍ଲାଡ୍ ମାନେ ହେଉଛି ଖୁସି ବା ଆନନ୍ଦିତ ହେବା। ମୁଁ ଏହି କଥାକୁ ଶୁଣି ଆନନ୍ଦିତ ହେଲି ବୋଲି କିଏ କହିଲେ ନା ମିସ୍ ବେଥି କହିଲେ। ଠିକ ଅଛି, ନେକ୍ସଟ ଦେଖିବା। Her baking was finished. ତ ହର୍ ବେକିଂ, ହର୍ ମାନେ ତାଙ୍କର। ଠିକ ଅଛି, ତ ତାଙ୍କର ବେକିଂ। ଆଚ୍ଛା, ବେକିଂ ମାନେ କ'ଣ? ବେକିଂ ମାନେ ହେଉଛି ସେକିବା। ତ ସେ ଯେଉଁ କେକ୍ ସେକୁଥିଲେ, ତାଙ୍କର ସେଇ କେକ୍ ସେକିବା କାମଟି ସମ୍ପୂର୍ଣ୍ଣ ହୋଇଗଲା, ଫିନିଶ ହୋଇଗଲା। Maggie, she said, "Take Mr. Gupta upstairs. I will wash my hand and bring tea." ତ ଯେତେବେଳେ ତାଙ୍କର କେକ୍ ସେକିବା କାମ ସରିଯାଇଛି, ସେଇ ସମୟରେ କହୁଛନ୍ତି ମିସ୍ ଗୁପ୍ତାଙ୍କୁ, କିଏ କହୁଛନ୍ତି ନା ତାଙ୍କର ମା କହୁଛନ୍ତି। କାହାର ମା କହୁଛନ୍ତି ନା ଆମର ମ୍ୟାଗିର ମା କହୁଛନ୍ତି ଯେ ତମେ ନେଇକି ଯାଅ। କାହାକୁ ନେଇକି ଯାଅ ନା ମିଷ୍ଟର ଗୁପ୍ତାକୁ ନେଇକି ଯାଅ। କୋଉଠୁକୁ ନେଇକି ଯାଅ ନା ଅପଷ୍ଟେୟାରକୁ ନେଇକି ଯାଅ। ଅପଷ୍ଟେୟାର ମାନେ କ'ଣ ନା ଉପର ମହଲା। ତମେ ଉପର ମହଲାକୁ ନେଇକି ଯାଅ, ଠିକ ଅଛି। I will wash my hand and bring tea. ମୁଁ ମୋର ହାତ ଧୋଇକି ଚା ଆଣିବି, ହେଲା। ୱାଶ ମାନେ ଧୋଇବା, ବ୍ରିଙ୍ଗ ମାନେ ଆଣିବା। ଆରେ, as we drank tea, I talk about India. ଯେମିତି ଆମେ ଚା ପିଇବା ଆରମ୍ଭ କଲୁ, ସେମିତି ଆମେ କାହା ବିଷୟରେ କଥା ହେଲୁ ନା ଇଣ୍ଡିଆ ବିଷୟରେ ବା ଭାରତ ବିଷୟରେ ଆମେ କଥା ହେଲୁ। Miss Bethy showed me a photograph of her son. ତ ମିସ୍ ବେଥି ତାଙ୍କର ଗୋଟିଏ ପୁଅର ଫଟୋଗ୍ରାଫ ବା ପୁଅର ଗୋଟିଏ ଫଟୋ ଦେଖେଇଲେ, ଠିକ ଅଛି। ସୋଡ୍ ମାନେ ଦେଖେଇବା। It had been kept very neatly in a envelope by the mother. ତ ଏହି ଯେଉଁ ଫଟୋ ସେ ଦେଖେଇଲେ, ସେଇ ଫଟୋ ସେ କେମିତି ରଖିଥିଲେ ନା କି ଭେରି ନିଟ୍। ନିଟ୍ ମାନେ ହେଉଛି ସ୍ୱଚ୍ଛ। ତ ବହୁତ ସ୍ୱଚ୍ଛରେ ବା ବହୁତ ସଫାରେ ସେ ରଖିଥିଲେ। ଆଚ୍ଛା, କେଉଁଠାରେ ରଖିଥିଲେ ନା ଏନଭଲପ। ଏନଭଲପ ମାନେ କ'ଣ ନା ଏନଭଲପ ମାନେ ହେଉଛି ଲଫାପା ବା ଖୋଳ। ତ ଗୋଟିଏ ଲଫାପା ବା ଗୋଟିଏ ଖୋଳ ମଧ୍ୟରେ ସେ କ'ଣ ରଖିଥିଲେ ନା ଫଟୋ ରଖିଥିଲେ। ଆଚ୍ଛା, ଯେମିତିକି ଆମେ କହିପାରିବା ଏଇଟା ଗୋଟେ ଏନଭଲପ। ଦେଖ ତ ଏଇଠି ଅଫକୋର୍ସ ମୋର ଫଟୋ ଅଛି, ମୁଁ ଦେଖେଇ ଦେଉଛି ତୁମକୁ, 2 ସେକେଣ୍ଡ। ଦେଖ, ଏଇଟା ମୋର ଫଟୋ ଅଛି, ଓକେ। ତ ଏଇଟା ମୋର ଫଟୋ ଅଛି, ଏଇଟା ଗୋଟେ ଆମେ ଏନଭଲପ ବୋଲି କହିପାରିବା, ଏଇଟା ଗୋଟେ ଲଫାଫା, ହଁ ନା? ଆଚ୍ଛା, ତ ନେକ୍ସଟ ଦେଖିବା। ତ his name was Frankie. ଏବଂ ତାର ନାଁ କ'ଣ ଥିଲା ନା ଫ୍ରାଙ୍କି ତାର ନେମ୍ ଥିଲା। Maggie, said Mr. Bethy, show Mr. Gupta the ring which your brother sent you. ତ ମିଷ୍ଟର ବେଥି କହୁଛନ୍ତି, କ'ଣ କହୁଛନ୍ତି ନା ତମର ଭାଇ ତୁମକୁ ଯେଉଁ ମୁଦି ପଠେଇଥିଲେ, ସେହି ମୁଦିକୁ ମିଷ୍ଟର ଗୁପ୍ତାଙ୍କୁ ତୁମେ ଦେଖାଅ, ଠିକ ଅଛି। She brought it and asked. ତ ସେ ଗଲା, ବଟ୍ ମାନେ କ'ଣ ନା ବଟ୍ ମାନେ ହେଉଛି ଆଣିବା। ତ ସେ ଯାଇକି ସେ ମୁଦିକୁ ଆଣିଲା ଆଉ ମୋତେ ପଚାରିଲା। କ'ଣ ପଚାରିଲା ନା can you see the past and future in it? ତମେ କ'ଣ ଏହି ମୁଦିରେ ପାଷ୍ଟ ଆଉ ଫ୍ୟୁଚରକୁ ଦେଖି ପାରୁଛ କି? I took it and examine it. ତ ରାଇଟର କହୁଛନ୍ତି I took it, took it ମାନେ ମୁଁ ଏହାକୁ ନେଲି ଏବଂ କ'ଣ କଲି? ଏକ୍ଜାମିନ୍ କଲି। ଏକ୍ଜାମିନ୍ ମାନେ ପରୀକ୍ଷଣ କଲି। ରାଇଟର ନେଲେ ମୁଦିକୁ ଆଉ ଦେଖିବା ଟିକେ ଆରମ୍ଭ କଲେ, ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖିବା। When Frankie sent the ring, Mr. Bethy said. ତ ମିଷ୍ଟର ବେଥି କ'ଣ କହିଲେ ନା when Frankie sent the ring, ଯେତେବେଳେ ଏହି ଫ୍ରାଙ୍କ ମୁଦିଟିକୁ ସେଣ୍ଡ କରିଥିଲା, he wrote ମାନେ ସେ ଲେଖିଥିଲା। ସେ କ'ଣ ଲେଖିଥିଲା ନା that if you concentrate on a distant person as you gaze into it, you will be able to see him and what he is doing. ତ ସେ ଗୋଟିଏ ଚିଠିରେ ଲେଖିଥିଲା, କ'ଣ ଲେଖିଥିଲା ନା if you concentrate, concentrate ମାନେ କ'ଣ ନା ଧ୍ୟାନ କେନ୍ଦ୍ରିତ କରିବା। ଯଦି ତୁମେ ଧ୍ୟାନ କେନ୍ଦ୍ରିତ କରିବ ଏହି ମୁଦି ଉପରେ, ଆଉ କେମିତି ନା ଗେଜ୍, ଗେଜ୍ ମାନେ ହେଉଛି ଏକ ଲୟରେ। ଯଦି ତୁମେ ଏକ ଲୟରେ ଏହି ମୁଦିକୁ ଧ୍ୟାନ କେନ୍ଦ୍ରିତ କରିବ, ତାହେଲେ ତୁମେ କ'ଣ ଦେଖିବ ନା ସେହି ପର୍ସନକୁ ଦେଖିପାରିବ ଯେଉଁ ପର୍ସନକୁ ତୁମେ ଦେଖିବା ପାଇଁ ଚାହୁଁଥିବ, ଠିକ ଅଛି। ତୁମେ ଦେଖିବା ପାଇଁ ଦେଖିପାରିବ and what he is doing, ସେ କ'ଣ କରୁଛି ତାହା ମଧ୍ୟ ତୁମେ ଦେଖିପାରିବ। We have not heard any news from Frankie for a long time. ତ ଆମେ ବହୁତ ସମୟ ହେଲାଣି ଫ୍ରାଙ୍କିର କୌଣସି ନ୍ୟୁଜ୍ ବା କୌଣସି ଖବର ପାଇ ନାହୁଁ। But we have not been able to see anything. କିନ୍ତୁ ଆମେ ବହୁତ ଥର ଚେଷ୍ଟା କଲୁଣି, କିନ୍ତୁ ଏଥିରେ ଗୋଟିଏ ଥର ମଧ୍ୟ ଆମେ ଦେଖି ପାଇନାହୁଁ ଯେ ମାନେ ଫ୍ରାଙ୍କିକୁ ଦେଖିବା ପାଇଁ ପାଇ ନାହୁଁ, ଠିକ ଅଛି। Why don't you try? ଯେ ତମେ କ'ଣ ପାଇଁ ଗୋଟେ ଥର ଟ୍ରାଏ କରୁନ ବା ଚେଷ୍ଟା କରୁନ? You are an Indian, you may be able to do it. ତମେ ଯେହେତୁ ଜଣେ ଗୋଟିଏ ଭାରତୀୟ ବା ତମେ ଗୋଟିଏ ଭାରତୀୟ, ଆଉ ଯେହେତୁ ତମେ ଗୋଟିଏ ଭାରତୀୟ, ମେ ବି ତମେ ଏହି କାମଟିକୁ କରିପାରିବ। I did not have the heart to tell the mother and daughter that the ring was nothing much, not a miraculous thing from a distant land. ତ ଏଠି ରାଇଟର କ'ଣ କହୁଛନ୍ତି? I did not have the heart. Heart ମାନେ କ'ଣ? ହୃଦୟ। କିନ୍ତୁ ଆମେ ଏଠାରେ ବୁଝିପାରିବା ଯେ ରାଇଟର କହୁଛନ୍ତି I did not have the heart, ମୋ ପାଖରେ ହୃଦୟରେ ସେତିକି ସାହସ ବା କରେଜ ନଥିଲା। କ'ଣ ପାଇଁ ନା to tell mother and daughter, ସେଇ ମା ଆଉ ଝିଅକୁ କହିବା ପାଇଁ। କ'ଣ କହିବା ପାଇଁ ନା that the ring was nothing. ସେ ଯେଉଁ ରିଙ୍ଗ ଥିଲା, ସେ ରିଙ୍ଗ ଗୋଟେ ସାଧାରଣ ରିଙ୍ଗ ଥିଲା, ଯେଉଁ କୌଣସି ସ୍ପେଶାଲ ରିଙ୍ଗ ନଥିଲା। Not a miraculous things. Miraculous ମାନେ କ'ଣ ନା ମିରାକୁଲସ୍ ମାନେ ହେଉଛି ଚମତ୍କାରୀ। ତ ସେଇ ମୁଦିଟି ଗୋଟେ ଚମତ୍କାରୀ ମୁଦି ନଥିଲା। ଫ୍ରମ୍ ଏ ଡିଷ୍ଟାଣ୍ଟ, ତ ସେଇଥିରେ ଦୂରରେ ଥିବା ଲ୍ୟାଣ୍ଡର ବିଷୟରେ କୌଣସି ଜିନିଷ ମଧ୍ୟ ଆମେ ଜାଣିପାରୁ ନଥିଲୁ, ଠିକ ଅଛି।
How could I shatter their dream? ତ ମୁଁ କେଉଁଭଳି ଭାବରେ ସେମାନଙ୍କର ଡ୍ରିମ୍, ସେଟର ମାନେ କ'ଣ ନା ସେଟର ମାନେ ହେଉଛି ଖଣ୍ଡ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବା। ତ ତାଙ୍କର ଡ୍ରିମ୍କୁ, ତାଙ୍କର ସ୍ୱପ୍ନକୁ ମୁଁ କେଉଁଭଳି ଭାବରେ ଭାଙ୍ଗି ଖଣ୍ଡ ଖଣ୍ଡ କରି ଦେଇଥାନ୍ତି। ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମେ ଆଜିର ଏଇ ଭିଡ଼ିଓ ଏପିସୋଡ଼ରେ ଏହାର ସେକେଣ୍ଡ ୟୁନିଟ୍ ଡିସ୍କସ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତୁମକୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଗାଇସ୍, ମୋତେ କହିଲ ଭିଡ଼ିଓଟି କେମିତି ଲାଗିଲା? ଫାଷ୍ଟ ବଢ଼ିଆ ଲାଗିଲା ନା? ଯଦି ବଢ଼ିଆ ଲାଗିଲା, ତାହେଲେ ଲାଇକ୍ କରିଦିଅ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।